ତେବେ ଶେଷରେ ସାମ୍ନାକୁ ଆସି ମୁହଁ ଖୋଲିଲେ ଦୀପିକାଙ୍କ ପିଲାର ବାପା ଦିନେଶ। ତେବେ କ'ଣ ଦେଲେ ବୟାନ, ତାହା ଏହି ଭିଡ଼ିଓରେ ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିପାରିବେ। ତେଣୁ ପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ବହୁ ଚର୍ଚ୍ଚିତ ଦୀପିକା ଓ ଦିନେଶଙ୍କ ବିବାଦ ସମ୍ପର୍କରେ ଭଲ ଭାବେ ଜାଣିଥିବେ। ତେବେ ଦୀପିକା ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଦିନେଶଙ୍କ ଘର ସାମ୍ନାରେ ଧାରଣା ଦେଇଥିଲେ। ତେବେ କେବଳ ସେ ନୁହନ୍ତି, ତାଙ୍କ ସାଥିରେ ତାଙ୍କ ଛୋଟ ପୁଅଟି ମଧ୍ୟ ଥିଲା। ତେବେ ଏହି ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। କିନ୍ତୁ ଏସବୁ ଦେଖିବା ପରେ ମଧ୍ୟ ଦିନେଶ କି ତାଙ୍କ ପରିବାର ଲୋକଙ୍କ ହୃଦୟ ତରଳି ନଥିଲା। ତେବେ ବହୁ ଦିନର ଅପେକ୍ଷା ପରେ ଦୀପିକା ପୋଲିସ ଷ୍ଟେସନରେ ଦିନେଶଙ୍କ ନାଁରେ ଧର୍ଷଣର ଅଭିଯୋଗ କରିଥିଲେ। ତେବେ ସେତେବେଳେ ପର୍ଯ୍ୟନ୍ତ ଦିନେଶ କିଛି ପ୍ରତିକ୍ରିୟା ରଖିନଥିଲେ, କିନ୍ତୁ ଏବେ ମିଡ଼ିଆ ଆଗକୁ ଆସି ସେ ତାଙ୍କର ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଦିନେଶ କହିଛନ୍ତି, ଦୀପିକାଙ୍କ ସହିତ ମୋର କୌଣସି ସମ୍ପର୍କ ନଥିଲା। ତେବେ ଦୀପିକା ତାଙ୍କ ଘର ସାମ୍ନାରେ ବସି ରହିଥିବାର କାରଣ କ'ଣ ପଚାରିବାରୁ ସେ ବିଷୟରେ ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ତେବେ କେସ୍ ଯାହା ହେବ ତାହା ମୁଁ ବୁଝିବି। ତେବେ ମୁଁ ଆଇନକୁ ସମ୍ମାନ ଦିଏ। ତେବେ କୋର୍ଟ ଯାହା ନ୍ୟାୟ ଦେବ ତାହା ମୁଁ ମାନିବି। ତେବେ ଏତିକି କଥା କହି ସେ ମିଡ଼ିଆର ପ୍ରଶ୍ନ ଟାଳି ଚାଲିଥିଲେ। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।